ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ସରକାର ଆଣିଛନ୍ତି ଏସ୍ଓପି। ଏଣିକି ସରକାରୀ ବାବୁମାନଙ୍କର ଖାମଖିଆଲିରେ ଲାଗିବ ରୋକ। ସମୟରେ ସେବା ଯୋଗାଇବେ, ନହେଲେ ଜରିମାନା ବାବଦକୁ ଦରମାରୁ କଟିବ ଟଙ୍କା। ସେବାର ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କର ଦରମାରୁ କଟିବ ଦିନକୁ 250 ଟଙ୍କା। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଥିବା ସମସ୍ତ ସରକାରୀ ସେବା ଯୋଗାଣ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ଲାଗୁ ହୋଇଛି ଅଟୋ ଅପିଲ ସିଷ୍ଟମ। ଏହି ବ୍ୟବସ୍ଥାର ସୁପରିଚାଳନା ପାଇଁ ସାଧାରଣ ପ୍ରଶାସନ ଆଣିଛି ଗାଇଡଲାଇନ୍ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯାହାକୁ କି କୁହାଯାଉଛି ଏସ୍ଓପି। ସେବାରେ ଖିଲାପ ହେଲେ କିମ୍ବା ବିଳମ୍ବ ହେଲେ ଆପେ ଆପେ ହେଇଯିବ ଅପିଲ, ଆଉ ଦାୟୀ ରହିବେ ସମ୍ପୃକ୍ତ ଅଧିକାରୀ। ନୂଆ ଏସ୍ଓପିରେ କଠୋର ଆର୍ଥିକ ଜରିମାନାର ବ୍ୟବସ୍ଥା ରହିଛି। କାର୍ଯ୍ୟରେ ବିଳମ୍ବ ପାଇଁ ଦାୟୀ ଅଫିସରଙ୍କର ଉପରେ ଦିନକୁ 250 ଟଙ୍କା ହିସାବରେ ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗୁ କରାଯାଇପାରିବ। ଏହି ଜରିମାନା ଅର୍ଥକୁ ସମ୍ପୃକ୍ତ ଅଫିସରଙ୍କର ଏଚ୍ଆର୍ଏମ୍ ଓ ଟ୍ରେଜେରୀ ସିଷ୍ଟମ ସହ ସଂଯୋଗ କରି ସିଧାସଳଖ ତାଙ୍କ ଦରମାରୁ ଆଦାୟ କରାଯିବାର ପ୍ରାବଧାନ ମଧ୍ୟ ରହିଛି। ଏନେଇ ସମସ୍ତ ବିଭାଗକୁ ଏସ୍ଓପି ପଠାଇଛି ସାଧାରଣ ପ୍ରଶାସନ ବିଭାଗ। ତେବେ ନୂଆ ଏସ୍ଓପି ଅନୁସାରେ ଓଡ଼ିଶା ଜନସେବାରେ ସାମିଲ ହୋଇଥିବା ସେବା ପାଇଁ ଜଣେ ଆବେଦନକାରୀ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିବା ପରେ ଏକ ସ୍ୱତନ୍ତ୍ର ଆକ୍ନଲେଜମେଣ୍ଟ ନମ୍ବର ମିଳିବ। ଯଦି ନିର୍ଦ୍ଦିଷ୍ଟ ଦାୟିତ୍ୱପ୍ରାପ୍ତ ଅଫିସର ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଉକ୍ତ ଆବେଦନର ସମାଧାନ ନ କରି ସେବା ପ୍ରଦାନରେ ବିଫଳ ହୁଅନ୍ତି, ତେବେ କୌଣସି ଅତିରିକ୍ତ ଆବେଦନ ବିନା ସିଷ୍ଟମ ସ୍ୱୟଂଚାଳିତ ଭାବରେ ବା ଆପେ ଆପେ ଉକ୍ତ ମାମଲାକୁ ଅଟୋ ଅପିଲ ଭାବରେ ପ୍ରଥମ ଅପିଲେଟ୍ କର୍ତ୍ତୃପକ୍ଷଙ୍କର ନିକଟକୁ ପଠାଇଦେବ। ପରବର୍ତ୍ତୀ ସମୟରେ ଆବେଦନର 30 ଦିନ ମଧ୍ୟରେ ସମାଧାନ ନହେଲେ ତାହା ସ୍ୱୟଂଚାଳିତ ଭାବରେ ଅଟୋ ଅପିଲ ହୋଇଯିବ। ଫଳରେ ଆବେଦନକାରୀଙ୍କୁ ବାରମ୍ବାର ବ୍ୟକ୍ତିଗତ ଭାବରେ କାର୍ଯ୍ୟାଳୟକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଏଥିସହିତ ବାରମ୍ବାର ଆବେଦନଗୁଡ଼ିକୁ ପକାଇ ରଖୁଥିବା ଅଧିକାରୀ ମଧ୍ୟ ଧରା ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମେ ଦେଖୁଥିଲେ, ଏ ସୂଚନା ଆମର ଏଇଠି ଶେଷ ହୋଇଛି। ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ସରକାରୀ ସୂଚନା ଜାଣିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।